ଟିକିରିରେ ସାମ୍ବାଦିକ ଗୃହ ନିର୍ମାଣ ପାଇଁ ଭୂମି ପୂଜା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରି ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଏକ ସାମ୍ବାଦିକ ଘର ନିର୍ମାଣ ପାଇଁ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଭୂମି ପୂଜାରେ ପୂଜକ ଭାବରେ ଟିକିରି ହନୁମାନ ମନ୍ଦିରର ପୂଜାରୀ ନିରଞ୍ଜନ ତ୍ରିପାଠୀ, ଜଗନ୍ନାଥ ମନ୍ଦିର କମିଟିର ସଭାପତି କୈଳାସ ଚନ୍ଦ୍ର ପୂଜାରି, ଟିକିରି ମାର୍କେଟ ଉପସଭାପତି ଏବଂ ସ୍ୱେଚ୍ଛାସେବୀ ହରପ୍ରସାଦ ନାୟକ, ଚ୍ୟେରମେନ୍ କଣ୍ଠ ମାଝୀ ଏବଂ କାଶିପୁର ବ୍ଲକର ବରିଷ୍ଠ ସାମ୍ବାଦିକ ରତ୍ନାକର ନାଏକ, ମହେନ୍ଦ୍ର ସ୍ଵାଇଁ, ପ୍ରଫୁଲ୍ଲ କୁମାର ବେହେରା, ଆକାଶ କୁମାର ନାୟକ, ଡମ୍ବରୁଧର ବେହେରା, ବୈକୁଣ୍ଠ ଦୁରୀଆ, ହୃଷିକେଶ ସାହୁ, ଉପେନ୍ଦ୍ର ନାଏକ, କର୍ଣ୍ଣ କନ୍ଧ ପାଣି ଏବଂ କାଶିପୁର ବ୍ଲକର ଅନନ୍ୟ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଭୂମି ପୂଜା ଅନୁଷ୍ଠିତ କରାଯାଇଥିଲା। ତେବେ ଏହିପରି ଏକ ଟିକିରି ଅଞ୍ଚଳରେ ବହୁଦିନ ପରେ ସାମ୍ବାଦିକମାନଙ୍କ ପାଇଁ ଏକ ଗୃହ ନିର୍ମାଣ ପାଇଁ ବହୁତ ସୁନ୍ଦର ନିଷ୍ପତ୍ତି ନିଆଯାଇଥିବା ବେଳେ ଟିକିରି ଜଗନ୍ନାଥ ମନ୍ଦିର କମିଟିର ସମସ୍ତ ସଦସ୍ୟମାନଙ୍କ ମନରେ ଖୁସିର ବିଷୟ ପାଲଟିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।